ॐ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଲନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ର ମୃତ୍ୟୁର୍ମୃତ୍ୟୁର୍ନମାମ୍ୟହମ୍। ଜୟ ଜଗନ୍ନାଥ ଭକ୍ତବନ୍ଧୁ, ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜି ଦିନର ସୁସ୍ୱାଗତ। ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି, ଏ ପୃଥିବୀ ମା କୋଳରେ ଅବତରଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁଙ୍କ ନିକଟରେ ଏତିକି କାମନା, ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ ପ୍ରଦାନ କରନ୍ତୁ। ଆଜି ସର୍ବପ୍ରଥମେ ଆମେ ଜାଣିବା କ'ଣ ଆଜି ରହିଛି ମାସ, ବାର, ତିଥି, ନକ୍ଷତ୍ର। ଆଜି ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ପ୍ରାତଃ 6ଟା 47 ପର୍ଯ୍ୟନ୍ତ, ତାପରେ ପଞ୍ଚମୀ ତିଥିର ଅୟମାରମ୍ଭ ହେଉଛି। ପଞ୍ଚମୀ ତିଥି ମଧ୍ୟ 6ଟା 21 ମିନିଟ୍, ସନ୍ଧ୍ୟା 6ଟା 21 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏଠି ତିଥିର କ୍ଷୟ ଘଟିଛି। ଆଜି ନକ୍ଷତ୍ର ମଘା ନକ୍ଷତ୍ର ଦିନ 12ଟା 33 ପର୍ଯ୍ୟନ୍ତ, ତାପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ମଧ୍ୟ ଯୋଗ ହେଉଛନ୍ତି। ସିଂହଚନ୍ଦ୍ର ଅହୋରାତ୍ର ସମ୍ପୂର୍ଣ୍ଣ 60 ଦଣ୍ଡ ରହିବେ। ଆଜି ସିଂହ ରାଶିରେ ଚନ୍ଦ୍ର 60 ଦଣ୍ଡ ସମ୍ପୂର୍ଣ୍ଣ ଦିନ ଏବଂ ରାତି ଅବସ୍ଥାନ କରୁଛନ୍ତି। ଆଜି ଜାନୁଆରୀ ମାସ 7 ତାରିଖ, 2026 ମସିହା, ବୁଧବାର। ଆଜିର ଦିନଟି ସମସ୍ତ ଦର୍ଶକମାନଙ୍କ ପାଇଁ ମଙ୍ଗଳମୟ ହେଉ, ମହାପ୍ରଭୁଙ୍କ ନିକଟରେ ଏତିକି କାମନା। ଆଜି ସୂର୍ଯ୍ୟୋଦୟ 6ଟା 26 ମିନିଟ୍ 25 ସେକେଣ୍ଡ, ସୂର୍ଯ୍ୟାସ୍ତ 5 ଘଟିକା 18 ମିନିଟ୍ 43 ସେକେଣ୍ଡ। ଆଜି ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ସିଂହ ରାଶିରେ ଅବସ୍ଥାନ କରିବେ ଏବଂ ସୂର୍ଯ୍ୟ ଧନୁରାଶିରେ ଅବସ୍ଥାନ କରିଅଛନ୍ତି। ଆଜି ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ତାଙ୍କର ସମ୍ପୂର୍ଣ୍ଣ ସିଂହ ରାଶି ରହିବ, କାରଣ ଆଜି ସମ୍ପୂର୍ଣ୍ଣ ସିଂହ ରାଶିରେ ଚନ୍ଦ୍ର 60 ଦଣ୍ଡ ରହୁଛନ୍ତି। ସେଥିପାଇଁ ଆଜି ଯେଉଁ ଶିଶୁ ଧରିତ୍ରୀ ମା କୋଳରେ ବା ପିତୃମାତୃଙ୍କ କୋଳରେ ଜନ୍ମଗ୍ରହଣ କରିବେ, ତାଙ୍କର ସିଂହ ରାଶି ହିଁ ହେବ। ଆଜି ଘାତବାର ବୁଧବାର ହେତୁ କର୍କଟ ରାଶିର ଘାତବାର ଆଜି ରହୁଛି ଏବଂ କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ରହୁଛନ୍ତି। ଟିକେ କର୍କଟ ଏବଂ ମକର ରାଶିର ବ୍ୟକ୍ତିବିଶେଷ ଆଜି ସତର୍କତା ଅବଲମ୍ବନ କରିବେ। ଯେହେତୁ ଘାତ ଚନ୍ଦ୍ର ଆଜି ରହୁଅଛନ୍ତି, କୌଣସି ମାଙ୍ଗଳିକ କର୍ମ କଲାବେଳେ ମଧ୍ୟ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଯେହେତୁ ଚତୁର୍ଥୀ ଏବଂ ପଞ୍ଚମୀ ସଂଯୁକ୍ତ ରହୁଛି, ଆଜି ଦୁଇଟି ରାଶିର ମଧ୍ୟ ଘାତ ତିଥି ରହିଅଛି। ବୃଷ ଏବଂ କୁମ୍ଭ ରାଶିର ଘାତ ତିଥି। ଆଜି ଯେଉଁ ତିଥି ଚତୁର୍ଥୀ ଏବଂ ପଞ୍ଚମୀ ରହୁଛି, ଏହି ତିଥିରେ ମଧ୍ୟ ଶୁଭକର୍ମ କରିବା ପୂର୍ବରୁ ଟିକେ ସତର୍କତା ଅବଲମ୍ବନ କରିବେ ବୃଷ ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷ। ଆଜି ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ଯାହାର ହେବ, ତାର ଆଜି ପୁଷ୍କର ଦୋଷ ଜମାରୁ ନାହିଁ। ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଆଉ ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ପିଣ୍ଡ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ପଞ୍ଚମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରିବେ। ଆଜି ଶାସ୍ତ୍ରର ନିର୍ଦ୍ଦେଶ ଅଛି, ପ୍ରାତରୁ 6 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ ମୂଳା ଖାଇବେ ନାହିଁ। କେହି ତ ସକାଳୁ ଏତେ ଶୀଘ୍ର ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ତାପରେ 6ଟା 47 ମିନିଟ୍ ପରେ ବିଲ୍ୱ ବା ବେଲ ଭକ୍ଷଣକୁ ନିଷେଧ କରାଯାଇଛି। ଆଜି ବେଲ ଭକ୍ଷଣ କରିବେ ନାହିଁ। ବେଲ ଭକ୍ଷଣ କଲେ ଶରୀରରେ ରୋଗ ଜାତ ହେବ ବା ରୋଗ ସୃଷ୍ଟି ହେବ। ଆଜି ଶୁଭ ବେଳା ସୂର୍ଯ୍ୟୋଦୟରୁ 7ଟା 15 ମଧ୍ୟରେ ଗୋଟେ ରହିଛି, 8ଟା 4ରୁ 8ଟା 52 ମଧ୍ୟରେ ଗୋଟେ ଶୁଭବେଳା ରହିଛି, 11ଟା 1ରୁ 1:40 ମଧ୍ୟରେ ଗୋଟେ ଶୁଭବେଳା ରହିଛି, ସନ୍ଧ୍ୟା 6ଟାରୁ 6ଟା 59 ମଧ୍ୟରେ ଗୋଟେ ଶୁଭବେଳା ରହିଛି ଏବଂ ରାତି 8ଟାରୁ ରାତି 2ଟା 59 ପର୍ଯ୍ୟନ୍ତ ଗୋଟେ ଶୁଭବେଳା ରହିଛି। ଯିଏ ଶୁଭ ମୁହୂର୍ତ୍ତରେ ଶୁଭଯାତ୍ରା କରିବେ ବା ଦୂରଯାତ୍ରାକୁ ଗମନ କରିବେ, ସେହି ଶୁଭ ମୁହୂର୍ତ୍ତକୁ ଦେଖି ଗମନ କରନ୍ତୁ, ମଙ୍ଗଳମୟ ହେବ। ଏବଂ ଆଜିର କାଳବେଳା ଏବଂ ବାରବେଳା ଦିନ 9ଟା, ପ୍ରାତଃ 9ଟା 13 ମିନିଟରୁ 10ଟା 34 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ରହୁଛି। ତେଣୁ ଯିଏ ଦୂରଯାତ୍ରାକୁ ଗମନ କରିବେ, ଆଜି ଟିକେ କାଳବେଳାକୁ ଦେଖିକି ଗମନ କରନ୍ତୁ। ଏଇ କାଳବେଳା ସମୟକୁ ଛାଡ଼ି ଦିଅନ୍ତୁ, ବାହାରକୁ ଗମନ କରନ୍ତୁ ନାହିଁ। ଶୁଭ ମୁହୂର୍ତ୍ତରେ ଅମୃତ ବେଳାରେ, ଯେଉଁ ଅମୃତ ବେଳା ନିର୍ଦ୍ଦେଶ କରାଯାଇଛି ଶାସ୍ତ୍ରରେ, ସେ ଅମୃତ ବେଳାକୁ ଦେଖି ଶୁଭ କର୍ମ ବା ଦୂରଯାତ୍ରା ଗମନ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଏବେ ଆମେ ଜାଣିବା ଆଜିର ନିତ୍ୟକର୍ମ ଦ୍ୱାରା ମଣିଷ ଜନ୍ମର ସାର୍ଥକ ହୋଇଥାଏ ବା ନିଜର ନିତ୍ୟକର୍ମ ଦ୍ୱାରା ମଣିଷ ଜନ୍ମ ସାର୍ଥକ ହୋଇଥାଏ। ସେହି ନିତ୍ୟକର୍ମ ନିଜର ଗ୍ରହ ଏବଂ ରାଶିଚକ୍ର ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାଏ। ତେଣୁ ଆମେ ଆଜି ଜାଣିବା କ'ଣ ରହିଛି ଆଜିର ଦିନ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ 12ଟା ରାଶିରେ କ'ଣ ରହିଛି ଘାତ ପ୍ରତିଘାତ, କିପରି କଟିବ ଆଜିର ଦିନ। ଏବେ ଆମେ ଜାଣିବା ସର୍ବପ୍ରଥମେ ମେଷରାଶି ବିଷୟରେ କ'ଣ ରହିଛି। ମେଷରାଶି ବ୍ୟକ୍ତି ବିଶେଷଙ୍କର ଦିନ କିପରି କଟିବ। ମେଷରାଶି ବ୍ୟକ୍ତି ବିଶେଷଙ୍କର ଦିନ ଆଜି ମେଷରାଶିରେ ପଞ୍ଚମ ଚନ୍ଦ୍ର ଯୋଗ ହେତୁ ଆଜି ତାଙ୍କର ଦିନଟି ଟିକେ ମଧ୍ୟମ ଧରଣର ରହିବ। ଦୂରଯାତ୍ରାକୁ ଗମନର ଯୋଗ ଅଛି। ଯାନବାହନ, ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। କିନ୍ତୁ ଆଜି ଯେଉଁ କ୍ଷେତ୍ରରେ ଆପଣ ପୁଞ୍ଜିନିବେଶ କରିବେ, ଟିକେ ଦେଖି ଚାହିଁ ପୁଞ୍ଜିନିବେଶ କରନ୍ତୁ, ବୁଝି ବିଚାରି ପୁଞ୍ଜିନିବେଶ କରନ୍ତୁ, ନଚେତ୍ ଠକିଯିବାର ଯୋଗ ମଧ୍ୟ ଆଜି ଆପଣଙ୍କର ରହିଅଛି। ଆପଣ ଆଜି ବନ୍ଧୁ ମିଳନର ଯୋଗ ଅଛି, କିନ୍ତୁ ବନ୍ଧୁ ମିଳନ ମଧ୍ୟରେ ଟିକେ ତିକ୍ତତା ଦେଖାଦେଇପାରେ, ହଠାତ୍ କଳି ଝଗଡ଼ା ଇତ୍ୟାଦି ଦେଖାଦେଇପାରେ। ଟିକେ ଆପଣଙ୍କୁ ଆଜି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାର ଉତ୍ତମ ଲାଭର ରହିଛି, ଉତ୍ତମ ଲାଭ ହେବାର ଯୋଗ ରହିଛି, କିନ୍ତୁ ଟିକେ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ, ସେଥିଯୋଗୁଁ ବିଦ୍ୟା ଅଧ୍ୟୟନରେ ଟିକେ ବାଧା ସାଜିପାରେ। ମହିଳାମାନେ ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି, ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା, ଲାଲ, ଗୋଲାପୀ। ଆପଣ ଆଜି ଶଙ୍କର ଭଗବାନ ବା ଏକାଦଶ ରୁଦ୍ର ଅବତାର ହନୁମାନଜୀଙ୍କ ନିକଟରେ ନାରିକେଳ ଅର୍ପଣ କରନ୍ତୁ। ଗୋଟା ନାରିକେଳ ହନୁମାନଜୀଙ୍କୁ ଅର୍ପଣ କରି ଦୂରଯାତ୍ରାକୁ ଗମନ କରନ୍ତୁ ବା ଯେଉଁ ଶୁଭ କର୍ମ କରୁଛନ୍ତି କରନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ, ମଙ୍ଗଳମୟ ହେବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ବିଷୟରେ କିପରି କଟିବ ଆଜି ବୃଷ ରାଶି ବ୍ୟକ୍ତିବିଶେଷଙ୍କ ଦିନ। ଆଜି ବୃଷ ରାଶିରେ ଚତୁର୍ଥ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ତେଣୁ ଆଜି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ଆଜି ଯଦି କୌଣସି ମାଲି ମକଦ୍ଦମା କ୍ଷେତ୍ର ଆପଣଙ୍କର ରହିଅଛି, ବହୁତ ଦିନ ପୂର୍ବରୁ ମାଲି ମକଦ୍ଦମା ରହିଅଛି, ଆଜି ଆପଣ ମାଲି ମକଦ୍ଦମାରେ ମଧ୍ୟ ସଫଳ ପ୍ରାପ୍ତି କରିବେ। ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ଦୂରଯାତ୍ରାରେ ବନ୍ଧୁ ମିଳନର ମଧ୍ୟ ଆଜି ଯୋଗ ରହିଅଛି। ଆପଣଙ୍କୁ ଆଜି ସୁଷମ ଖାଦ୍ୟ ପ୍ରାପ୍ତି ହେବାର ଯୋଗ ଅଛି ଏବଂ କୌଣସି ଧାର୍ମିକ କ୍ଷେତ୍ରରେ ଆଜି ପୁଞ୍ଜିନିବେଶ କରିପାରନ୍ତି। ଆପଣଙ୍କ ମନରେ ଆଜି ହଠାତ୍ ଜାଗ୍ରତ ହେବ, ମନରେ ଚିନ୍ତା ଆସିବ, ଆଜି କୌଣସି ଗୋଟେ ଦେବ କାର୍ଯ୍ୟ ବା ଧାର୍ମିକ କାର୍ଯ୍ୟ ଆପଣ ଆଜି କର୍ମ କରିବା ପାଇଁ ଆପଣଙ୍କ ମନ ସେଥିରେ ନିବେଶ କରିବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଆଜି ମନ ନିବେଶ କରିବ। ନୂତନ ଯାନବାହନ କ୍ରୟର ମଧ୍ୟ ଆଜି ଯୋଗ ରହିଛି। ଭୂମି ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆପଣ ଯଦି କୌଣସି ଜମିବାଡ଼ି ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଆଜି କ୍ରୟ କରିପାରିବେ। ଭୂମି ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି। ମହିଳାମାନେ ଆଜି ମିଷ୍ଟାନ୍ନ ଭୋଜନର ଯୋଗ ରହିଅଛି। ଦୂରଯାତ୍ରାକୁ ଗମନର ଯୋଗ ମଧ୍ୟ ଆଜି ରହିଅଛି। ଆଜି ସମ୍ପୂର୍ଣ୍ଣ ରୂପରେ ବୃଷରାଶି ବ୍ୟକ୍ତିବିଶେଷଙ୍କର ଦିନଟି ଭଲ ରହିଛି। ପ୍ରତିକାରର ଆବଶ୍ୟକ ନାହିଁ। ତଥାପି ଆପଣଙ୍କର ଆଜି ଶୁଭ ରଙ୍ଗ ଧଳା ଏବଂ ଘିଅ କଲର୍ ବା ମଠା କଲର୍। ଆପଣ ଆଜି ମା ଦୁର୍ଗାଙ୍କ ନିକଟରେ କିଛି ବେଲପତ୍ର, ଦୁର୍ଗାଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ମା ଦୁର୍ଗାଙ୍କୁ କିଛି ବେଲପତ୍ର ଚଢ଼େଇ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭମୟ, ଆନନ୍ଦମୟ ହେବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଗ୍ରହଚକ୍ରର ତୃତୀୟ ରାଶି ବା ମିଥୁନ ରାଶି ସମ୍ପର୍କରେ କିପରି କଟିବ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନ। ଆଜି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ତୃତୀୟରେ ଚନ୍ଦ୍ର ଆଜି ଅବସ୍ଥାନ କରୁଛନ୍ତି। ତେଣୁ ଆଜି ଆପଣ କୌଣସି ଦୂରଯାତ୍ରାକୁ ଗମନ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟାପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆଜି ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଯଦି ଆପଣଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ପୂର୍ବରୁ ଲାଗି ରହିଛି, ସେଥିରୁ ଆଜି ଉପଶମ ଆପଣଙ୍କୁ ମିଳିବ। ଯାତ୍ରାକୁ ମଧ୍ୟ ଗମନର ଯୋଗ ରହିଅଛି, କିନ୍ତୁ ଆଜି ଟିକେ ଶରୀରଗତ ସମସ୍ୟା ଦେଖାଦେଇପାରେ କିଛି ମାତ୍ରାରେ। ଯେଉଁ ପୂର୍ବରୁ ରହିଛି, ଆଜି ଉପଶମ ମିଳିବ, କିନ୍ତୁ ତଥାପି ଆପଣଙ୍କ ପାଇଁ ଆଜି ଦିନଟି ଆନନ୍ଦମୟ, ଶୁଭମୟ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। କୃଷ୍ଣ ଭଗବାନଙ୍କ ନିକଟରେ କିଛି ଅପରାଜିତା ଫୁଲ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ସୁଖମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି ଯେହେତୁ ବୁଧବାର ରହିଛି, କର୍କଟ ରାଶିର ଘାତଚନ୍ଦ୍ର, ତେଣୁ ଆଜି କର୍କଟ ରାଶି ବ୍ୟକ୍ତିବିଶେଷ ଟିକେ ସତର୍କତା ଅବଲମ୍ବନ କରିବେ। ଦୂରଯାତ୍ରାକୁ ଗମନର ଯୋଗ ରହିଅଛି, କିନ୍ତୁ ଯଦି ଦୂରଯାତ୍ରାକୁ ଗମନ କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ଚଳାଚଳିରେ କିଛି ଘାତ ପ୍ରତିଘାତ ମଧ୍ୟ ରହିଅଛି। ଯାନବାହନ ଯଦି ଚଳାଚଳି ଆଜି କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ୍ ଆପଣଙ୍କର ଆଜି କୌଣସି ଶାରୀରିକ କ୍ଷୟକ୍ଷତି ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାପ୍ରାପ୍ତିର ଯୋଗ ରହିଛି, କିନ୍ତୁ ମନ ଟିକେ ଆଜି ଚଳଚଞ୍ଚଳ ରହିବ। ସେଥିଯୋଗୁଁ ବିଦ୍ୟାପ୍ରାପ୍ତିର ଯୋଗ ଆଜି ଟିକେ ମଧ୍ୟମ ଧରଣର ରହିବ। ମାଲିମକଦ୍ଦମା କ୍ଷେତ୍ରରେ ଆପଣ ଯଦି କୌଣସି ଆଜି ମାଲିମକଦ୍ଦମା ରହିଅଛି, ତେବେ ପରିବାରଜନଙ୍କ ସହିତ ବା ଆପଣଙ୍କଠୁ ଯିଏ ଜ୍ୟେଷ୍ଠ ଲୋକ ତାଙ୍କଠାରୁ ସ୍ୱତନ୍ତ୍ର ମତାମତ ନେଇ ଆଜି ଉପସ୍ଥାପନ କରନ୍ତୁ। ମାଲିମକଦ୍ଦମା କ୍ଷେତ୍ରରେ ସୁଚିନ୍ତିତ ମତାମତ ଆଜି ଆପଣ ପ୍ରଦାନ କରନ୍ତୁ, ନଚେତ୍ ଆପଣଙ୍କ ବିରୁଦ୍ଧରେ ଆଜି କାର୍ଯ୍ୟାନୁଷ୍ଠାନର ଯୋଗ ମଧ୍ୟ ରହିଅଛି। ତେଣୁ ମତି ସ୍ଥିର କରି ଶୁଦ୍ଧ ଚିତ୍ତରେ ଆପଣ ଆଜି ଯାହା ବି କିଛି ଉପସ୍ଥାପନ କରୁଛନ୍ତି, ତାକୁ ବୁଝି ବିଚାରି ଉପସ୍ଥାପନ କରନ୍ତୁ। ଆପଣଙ୍କ ପାଇଁ ଦିନ ମଙ୍ଗଳମୟ ହେବ। ମହିଳାମାନଙ୍କ କ୍ଷେତ୍ରରେ ସୁଷମ ଖାଦ୍ୟ ପ୍ରାପ୍ତିର ଯୋଗ ଅଛି, କିନ୍ତୁ ଆଜି ଯଦି କୌଣସି ମାଙ୍ଗଳିକ କାମ କରୁଛନ୍ତି, ତେବେ ଆପଣଙ୍କ ଗୃହରେ ଈଶାନ କୋଣରେ ମା ଲକ୍ଷ୍ମୀଙ୍କ ନିକଟରେ ଗୋଟେ ଦୀପ ବା ଆପଣଙ୍କର ଯିଏ ଇଷ୍ଟ ଦେବୀ ତାଙ୍କ ନିକଟରେ ଗୋଟେ ଦୀପ ଲଗେଇକି, ଘିଅ ଦୀପ ଲଗେଇକି ଆପଣ ଶୁଭକର୍ମ କରନ୍ତୁ। କାରଣ ଆପଣଙ୍କର ଆଜି ଘାତଚନ୍ଦ୍ର ରହୁଛି, ସେଥି ନିମନ୍ତେ ଆପଣ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣ ଆଜି ମା ଭୁବନେଶ୍ୱରୀଙ୍କ ନିକଟରେ ଅପରାଜିତା ଫୁଲ, ଧଳା ଅପରାଜିତା ଫୁଲ, ଧଳା ଅପରାଜିତା ଫୁଲ ମା ଭୁବନେଶ୍ୱରୀଙ୍କୁ ଅର୍ପଣ କରନ୍ତୁ ବା ଆପଣଙ୍କ ଗ୍ରାମ ଦେବତୀଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ବିଷୟରେ। ଆଜି ସିଂହ ରାଶିରେ ଜନ୍ମଚନ୍ଦ୍ର। ଆଜି ଯେହେତୁ ସିଂହ ରାଶିରେ ଚନ୍ଦ୍ର 60 ଦଣ୍ଡ ଅବସ୍ଥାନ କରିଛନ୍ତି, ଆଜି ଜନ୍ମଚନ୍ଦ୍ର ରହୁଅଛି। ଆଜି ଦିନଟି ଆପଣଙ୍କମାନଙ୍କ ପାଇଁ ଭଲ ରହିବ। ଆଜି ଧାର୍ମିକ କ୍ଷେତ୍ରରେ ଆପଣଙ୍କର ମନୋନିବେଶ କରିବେ। ଆଜି ପୁଞ୍ଜି ନିବେଶ ଯଦି ଆପଣଙ୍କର ଯେତିକି ଆୟ, ତା'ର ଏକ ତୃତୀୟାଂଶ ଆୟରୁ ଆପଣ ଆଜି ଧାର୍ମିକ କ୍ଷେତ୍ରରେ ବ୍ୟୟ କରିପାରନ୍ତି। ଆଜି ଦୂରଯାତ୍ରାକୁ ଗମନର ଯୋଗ ମଧ୍ୟ ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟାପ୍ରାପ୍ତିର ଯୋଗ ରହିଅଛି ଏବଂ ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ବନ୍ଧୁ ମିଳନର ଯୋଗ ରହିଅଛି। ସୁଷମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ମଧ୍ୟ ଆଜି ଯୋଗ ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ଧଳା। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ଗାୟତ୍ରୀ, ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ମଙ୍ଗଳମୟ ରହିବ। ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଦ୍ୱାଦଶ ଚନ୍ଦ୍ର ଭୋଗ ହେଉଛନ୍ତି। ତେଣୁ କନ୍ୟା ରାଶି ବ୍ୟକ୍ତିବିଶେଷ ଆଜି ଟିକେ ତାଙ୍କର ଦିନଟି ମଧ୍ୟମ ଧରଣର ରହିବ। ଆଜି ଶାରୀରିକ କ୍ଷେତ୍ରରେ କିଛି ସମସ୍ୟା ଉପୁଜିପାରେ। ମନସ୍ତାପର ଯୋଗ ମଧ୍ୟ ରହିଅଛି। ଆପଣ ଆଜି କୌଣସି କର୍ମ କରିଦେବେ, ତାପରେ ଭାବିବେ କିଛି ଆଜି ଗୋଟେ ଭୁଲ କାମ କରିଦେଲି, ଟିକେ ମନସ୍ତାପର ଯୋଗ ଆଜି ରହୁଛି। ଯାନବାହନ କ୍ଷେତ୍ରରେ ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି ବା ଦୂରଯାତ୍ରା କରୁଛନ୍ତି, ଟିକେ ଦୂରଯାତ୍ରାରେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଯେଉଁ କ୍ଷେତ୍ରରେ ଆପଣ ପୁଞ୍ଜିନିବେଶ କରୁଛନ୍ତି, ଟିକେ ଭାବି ଚିନ୍ତି ଉଚିତ ସ୍ଥାନରେ ପୁଞ୍ଜିନିବେଶ କରନ୍ତୁ, ନଚେତ ଠକିଯିବାର ଯୋଗ ମଧ୍ୟ ଆଜି ରହୁଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଟିକେ ମଧ୍ୟମ ଧରଣର ବିଦ୍ୟା ଲାଭ ହେବ। ଆପଣମାନେ ଯେତିକି ଆଶା କରିଥିବେ, ଆଶାନୁରୂପ ଟିକେ କମ୍ ଫଳ ମିଳିବ। ଆପଣ ଆଶା କରିଥିବେ ଅଧିକ ପାଇଁ, କିନ୍ତୁ ଆଜି ବିଦ୍ୟାପ୍ରାପ୍ତିର ଯୋଗ ଟିକେ କମ୍ ରହୁଛି, ମଧ୍ୟମ ଧରଣର ରହୁଛି।
ଆଜି ମାଲି ମକଦ୍ଦମା କ୍ଷେତ୍ରରେ ଭଲ ରହିଛି। ଯଦି ମାଲି ମକଦ୍ଦମା କ୍ଷେତ୍ର ଆଜି ରହିଛି, କୋର୍ଟ କଚେରୀ ସମସ୍ୟା ଇତ୍ୟାଦି ଆଜି ରହିଛି, ଲାଗି ରହିଛି, ସେଥିରୁ ଆଜି ମୁକ୍ତି ମିଳିବ। କିନ୍ତୁ ଆପଣ ଉପସ୍ଥିତ ବୁଦ୍ଧି ବା ସୁଚିନ୍ତିତ ମତାମତ ପ୍ରଦାନ କଲେ ଆପଣଙ୍କୁ ଆପଣଙ୍କ ପକ୍ଷରେ ବିଚାର ଆସିବ, ନଚେତ୍ ଆପଣଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ତେଣୁ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, କଫି ଏବଂ ଚମ୍ପା କଲର। ଆପଣ ଆଜି ମା କାଳୀଙ୍କ ନିକଟରେ କିଛି ପାଚିଲା ଫଳ, ମା କାଳୀଙ୍କୁ କିଛି ପାଚିଲା ଫଳ ଭୋଗ କରନ୍ତୁ। ଆପଣଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ, କିପରି କଟିବ ଆଜି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଦିନ। ଆଜି ତୁଳା ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେତୁ ଆଜି ଦିନଟି ଆପଣମାନଙ୍କ ପାଇଁ ଭଲ ରହିଛି। ଆଜି ଯଦି ପୂର୍ବରୁ କିଛି ଶାରୀରିକ ସମସ୍ୟା ଆପଣଙ୍କର ଲାଗି ରହିଛି, ସେଥିରୁ ମଧ୍ୟ ଆଜି ଉପଶମ ମିଳିବ। ଆଜି କୌଣସି ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ଆପଣଙ୍କର ରହିଅଛି। ଆଜି ଦୂରଯାତ୍ରାକୁ ଗମନ କରିପାରନ୍ତି। ହଠାତ୍ କୌଣସି ବନ୍ଧୁ ମିଳନରେ ଆପଣଙ୍କର ଆଜି ସୁଖ ପ୍ରାପ୍ତିର ଯୋଗ ରହିଅଛି। ହଠାତ୍ କୌଣସି ବନ୍ଧୁ ମିଳନ ହୋଇଯାଇପାରେ କିମ୍ବା କୌଣସି ଶୁଭ ଖବର ଆପଣଙ୍କୁ ଆଜି ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟାପ୍ରାପ୍ତିର ଯୋଗ ରହିଛି। ମହିଳାମାନେ ଆଜି ଆନନ୍ଦର ଦିନଟି ମହିଳାମାନଙ୍କର କଟିବ। ଶାରୀରିକ ସମସ୍ୟା କିଛି ରହିବ ନାହିଁ। ଆଜି କୌଣସି ଶୁଭ ଖବର ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଦୂରଯାତ୍ରାକୁ ଗମନ ମଧ୍ୟ ଆଜି କରିପାରନ୍ତି ମହିଳାମାନେ। ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଅଛି। ଆଜି ପ୍ରତିକାରର ଆବଶ୍ୟକତା ନାହିଁ ତୁଳା ରାଶିର। ତଥାପି ଆଜି ଯେଉଁ ବସ୍ତ୍ର ପରିଧାନ କରୁଛନ୍ତି, କଳା ଏବଂ ନୀଳ ଏଇ ଦୁଇଟି କଲରକୁ ଛାଡ଼ିଦେବେ। ଏଇ ବସ୍ତ୍ରକୁ ପରିଧାନ କରିବେ ନାହିଁ। ଆପଣ ଆଜି ହଳଦିଆ ନହେଲେ ଧଳା ନହେଲେ ଗୋଲାପୀ, ସମ୍ପୂର୍ଣ୍ଣ ଲାଇଟ୍ କଲର୍ର ବସ୍ତ୍ର ଆଜି ପରିଧାନ କରିବେ। ଏବଂ ଆଜି ଆପଣ ଜଗନ୍ନାଥଙ୍କ ନିକଟରେ ଆଜି ଶ୍ରୀଫଳ ବା ନଡ଼ିଆ ବାଡ଼ାନ୍ତୁ। ଆପଣଙ୍କ ଘରେ ହେଉ କିମ୍ବା ଆପଣଙ୍କ ଘର ପାଖରେ କୌଣସି ଜଗନ୍ନାଥ ମନ୍ଦିର ବା ବିଷ୍ଣୁ ମନ୍ଦିର ବା ରାମ ମନ୍ଦିର ହେଉ, ସେଠି ଆଜି ଗୋଟିଏ ନାରିକେଳ ବାଡ଼େଇକି ଆପଣ ଆଜି ଯାତ୍ରା କରନ୍ତୁ, ଦୂରଯାତ୍ରା କରନ୍ତୁ ଅଥବା କୌଣସି ଶୁଭକର୍ମ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ, କିପରି କଟିବ ଆଜି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ଦିନ। ଆଜି ବିଛା ରାଶିର ଦଶମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁକରି ଆଜି ବିଛା ରାଶି ବ୍ୟକ୍ତିବିଶେଷଙ୍କର ଦିନଟି ଭଲ ରହିଛି। ଆଜି ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ଆଜି ଆୟ ଅପେକ୍ଷା ବ୍ୟୟ ଟିକେ କମ୍ ରହିବ, ଆୟ ଆଜି ଅଧିକ ରହିବ। ଆପଣ ଆଜି ଧାର୍ମିକ କାର୍ଯ୍ୟରେ କିଛି ପୁଞ୍ଜିନିବେଶ କରିପାରନ୍ତି। ଆଜି ଯଦି କୌଣସି ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଜମିବାଡ଼ିର କ୍ରୟର ଯୋଗ ମଧ୍ୟ ଆଜି ରହିଅଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ଆଜି ଅଛି। ଆପଣ ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟାପ୍ରାପ୍ତିର ଯୋଗ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଅଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ଏବଂ କଫି କଲର୍। ଆଜି ଆପଣ କୌଣସି ପଞ୍ଚମୁଖୀ ହନୁମାନ, ଯେଉଁ ଜାଗାରେ ପଞ୍ଚମୁଖୀ ହନୁମାନ ମନ୍ଦିର ଥିବ ବା ଆପଣଙ୍କ ଘରେ ଯଦି ଫଟୋ ପୂଜା କରୁଥିବେ, ତାଙ୍କ ନିକଟରେ ହନୁମାନଜୀଙ୍କର ଗାୟତ୍ରୀ, ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନ ହନୁ ପ୍ରଚୋଦୟାତ୍, ଏହି ଗାୟତ୍ରୀକୁ ଜପ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ, କିପରି କଟିବ ଧନୁରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନ। ଆଜି ଧନୁରାଶି ବ୍ୟକ୍ତିବିଶେଷଙ୍କର ନବମରେ ଚନ୍ଦ୍ର ରହିଛନ୍ତି। ତେଣୁ ଆଜି ଧନୁରାଶି ବ୍ୟକ୍ତିବିଶେଷ ଟିକେ ଭଲ ରହିଛି, ତଥାପି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଦୂରଯାତ୍ରାକୁ ଗମନର ଯୋଗ ରହିଅଛି, କିନ୍ତୁ ଦୂରଯାତ୍ରା କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଯାନବାହନ କ୍ରୟର ମଧ୍ୟ ଆଜି ଯୋଗ ରହିଅଛି। ଭୂମି ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କର ଆଜି ରହିଅଛି। କୌଣସି ମାଲିମକଦ୍ଦମା କ୍ଷେତ୍ରରେ ଆପଣଙ୍କର କେସ୍ ଲାଗି ରହିଥିବ, ଆଜି ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ଆଜି ସେଥିରୁ ମୁକ୍ତି ପାଇବେ। ଆଜି ଦୂରଯାତ୍ରାକୁ ଗମନ କଲାବେଳେ କୌଣସି ବନ୍ଧୁ ମିଳନର ଯୋଗ ମଧ୍ୟ ଆପଣଙ୍କର ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଉତ୍ତମ ଖାଦ୍ୟ ପ୍ରାପ୍ତିର ଯୋଗ ରହିଅଛି। ବିଦ୍ୟାର୍ଥୀମାନେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି, ତଥାପି ଟିକେ ମନ ଚଳଚଞ୍ଚଳ ଦେଖା ଦେଇପାରେ, ମନ ଟିକେ ଅସ୍ଥିରତା ଦେଖା ଦେଇପାରେ। ଆଜି ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ଯଦି କୌଣସି ପରୀକ୍ଷା ବା ଇତ୍ୟାଦି କୌଣସି ଉଚ୍ଚ ପଦବୀ ପ୍ରାପ୍ତିର ଯୋଗ ଆଜି ଅଛି, କିନ୍ତୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ଯଦି କୌଣସି ଚାକିରି କ୍ଷେତ୍ରରେ ଯିଏ ଚାକିରି କରିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ମାନ ସମ୍ମାନ ପ୍ରାପ୍ତିର ଯୋଗ ଅଛି, କିନ୍ତୁ ଟିକେ ରିକ୍ତତା ଦେଖା ଦେଇପାରେ। ଆପଣ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ବ୍ୟବହାର ଭଲ ରଖନ୍ତୁ, ନଚେତ ଆପଣ ଆଜି ସମସ୍ୟାରେ ପଡ଼ିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଚମ୍ପା ଏବଂ ସୁନେଲି। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ, ଯଦି ଲକ୍ଷ୍ମୀ ମନ୍ଦିର ଆପଣଙ୍କ ଘର ପାଖରେ ଅଛି ଭଲ, ନାହିଁ ଯଦି ଆପଣଙ୍କ ଘର ନିକଟରେ ଲକ୍ଷ୍ମୀ ମନ୍ଦିର ନାହିଁ, ତେବେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି ରହିଥିବ, ତାଙ୍କୁ ଆଜି 21 ଗୋଟି ଦୁବ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ମଙ୍ଗଳମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ କିପରି କଟିବ ଆଜିର ଦିନ। ଆଜି ମକର ରାଶି ବ୍ୟକ୍ତିବିଶେଷ ଯେହେତୁ ଘାତ ଚନ୍ଦ୍ର ବା ଘାତ ବାର ରହୁଛି, ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ମକର ରାଶିର ଘାତ ଚନ୍ଦ୍ର ରହୁଅଛି, ତେଣୁ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଦୂରଯାତ୍ରାକୁ ଯଦି ଗମନ କରୁଛନ୍ତି, ଟିକେ ଦେଖି ଚାହିଁ ଗମନ କରିବେ। ଯାନବାହନ କ୍ଷେତ୍ରରେ ଆଜି କୌଣସି ତ୍ରୁଟି ଦେଖାଦେଇପାରେ, ତେଣୁ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଯାନବାହନ ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଆପଣ ଆଜି ଯଦି ପୁଞ୍ଜିନିବେଶ କରୁଛନ୍ତି, ଟିକେ ଉଚିତ ଜାଗା ବା ଉଚିତ ସ୍ଥାନରେ ପୁଞ୍ଜିନିବେଶ କରନ୍ତୁ, ନଚେତ ଠକିଯିବାର, କୌଣସି ସମସ୍ୟାରେ ପଡ଼ିବାର ଯୋଗ ମଧ୍ୟ ଆଜି ଆପଣଙ୍କର ରହିଅଛି। ଆପଣ ଆଜି ଉତ୍ତମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟାପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଟିକେ ଶାରୀରିକ ସମସ୍ୟା ଦେଖା ଦେଇପାରେ। ଆଜି ଥଣ୍ଡା କାଶ ଜନିତ ବା ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଆଜି ମକର ରାଶିର ବ୍ୟକ୍ତିବିଶେଷଙ୍କର ଦେଖା ଦେଇପାରେ। ଯଦି ବ୍ୟବସାୟିକ କ୍ଷେତ୍ରରେ ଆଜି ପୁଞ୍ଜିନିବେଶ କରୁଛନ୍ତି, ତେବେ ଟିକେ ବୁଝି ବିଚାରି ପୁଞ୍ଜିନିବେଶ କରନ୍ତୁ, ନଚେତ ଆଜି ଲସ୍ ସହିବାର ଯୋଗ ମଧ୍ୟ ଆପଣଙ୍କର ଆଜି ଅଛି। ତେଣୁ ଆପଣ ଆଜି ପ୍ରତିକାର କରିବା ପାଇଁ ନିହାତି ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ, ସବୁଜ ଏବଂ ଧଳା। ଆପଣ ଆଜି ଶନି ଭଗବାନଙ୍କ ନିକଟରେ ରାଶି ତେଲରେ ଲୁହା କଣ୍ଟା ପକାଇକି ଗୋଟେ ଦୀପ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷ ଦିନଟି ଆନନ୍ଦମୟ, ଶୁଭମୟ ରହିଛି। ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ଯଦି ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ରହିଅଛି। ଯଦି କୌଣସି ସମସ୍ୟାରେ ରହିଛନ୍ତି, ପରୀକ୍ଷାଗତ ବା ଚାକିରିଗତ କ୍ଷେତ୍ରରେ ଚାକିରି ମିଳିବ ନ ମିଳିବ ଏହିପରି ଭାବରେ ରହିଅଛି, ଆଜି ମଧ୍ୟ ତା'ର ସମାଧାନ ହୋଇଯିବ। ଆଜି ସମାଧାନର ଯୋଗ ମଧ୍ୟ ରହିଅଛି। ଆଜି ହଠାତ୍ କୌଣସି ଶୁଭ ଖବର ଆପଣମାନଙ୍କୁ ମିଳିବାର ଯୋଗ ମଧ୍ୟ ଆଜି ରହିଅଛି। ଆଜି ଉତ୍ତମ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଅଛି। ଆଜି ନୂତନ ଯାନବାହନ ମଧ୍ୟ ଆପଣ କ୍ରୟ କରିପାରନ୍ତି। ନୂତନ ଯାନବାହନ କ୍ରୟର ଯୋଗ ମଧ୍ୟ ରହିଅଛି। ଆଜି ହଠାତ୍ କୌଣସି ଭୂମି ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି ଏବଂ ଆଜି ହଠାତ୍ ଶୁଭ ଖବର ମିଳିପାରେ ଆପଣଙ୍କୁ। ହଠାତ୍ ଆପଣ ଆଜି ଆଶା କରିନଥିବେ, ତାଠାରୁ ଅଧିକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଚକୋଲେଟ୍ କଲର୍। ଆପଣ ଆଜି ଗଣେଶ ଭଗବାନ ତାଙ୍କ ନିକଟରେ କିଛି ଅରୁଆ ଚାଉଳ ଏବଂ ଦୁବ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ଗ୍ରହ ଚକ୍ର ବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ବିଷୟରେ। କିପରି କଟିବ ଆଜି ମୀନ ରାଶି ବ୍ୟକ୍ତିବିଶେଷଙ୍କର ଦିନ? ଆଜି ମୀନ ରାଶିର ଷଷ୍ଠ ଚନ୍ଦ୍ର ଯୋଗ ରହୁଅଛନ୍ତି, ତେଣୁ ଟିକେ ଆଜି ମୀନ ରାଶିର ମଧ୍ୟମ ଧରଣର ଦିନଟି ଆପଣଙ୍କର ଆଜି କଟିବ। ଆଜି ଯଦି ଦୂରଯାତ୍ରାକୁ ଗମନ କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଅଛି, କିନ୍ତୁ ଆପଣ ଆଜି ଟିକେ ଫାଇନାନ୍ସିଆଲରେ ଅସୁବିଧାରେ ପଡ଼ିପାରନ୍ତି। ଏଥି ନିମନ୍ତେ କୌଣସି ଋଣ ମଧ୍ୟ ଆଜି କରିପାରନ୍ତି। ଆୟ ଅପେକ୍ଷା ବ୍ୟୟର ଖର୍ଚ୍ଚ ବ୍ୟୟ ଆଜି ଟିକେ ଅଧିକ ରହିବ।
ଉତ୍ତମ ଖାଦ୍ୟ ପଦାର୍ଥ ମିଳିବ, କିନ୍ତୁ ଶାରୀରିକ ସମସ୍ୟା ଟିକେ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଉତ୍ତମ ବିଦ୍ୟାପ୍ରାପ୍ତିର ଯୋଗ ରହିଅଛି। ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ମାନ ସମ୍ମାନ ପ୍ରାପ୍ତି ହୋଇପାରେ। ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ଆଜି ରହିଅଛି। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଚମ୍ପା ଏବଂ ଧଳା। ଆପଣ ଆଜି ଆପଣଙ୍କ ଘର ପାଖରେ ଯଦି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ରହିଛି ବା ଯଦି ମନ୍ଦିର ନାହିଁ, ଆପଣଙ୍କ ଘରେ ଜଗନ୍ନାଥଙ୍କ ମୂର୍ତ୍ତି ବା ଫଟୋ ରହିଛି, ତେବେ ଜଗନ୍ନାଥଙ୍କୁ ଆଜି କିଛି ଧଳା ଫୁଲ, ସୁଗନ୍ଧଯୁକ୍ତ ଧଳା ଫୁଲ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଶ୍ରବଣ କରୁଥିଲେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12ଟି ରାଶିର କ'ଣ ରହିଛି ଘାତ ପ୍ରତିଘାତ। ତେଣୁ ଆମେ ମହାପ୍ରଭୁଙ୍କ ନିକଟରେ, କାଳିଆ ସାଆନ୍ତଙ୍କ ନିକଟରେ କାମନା କରୁଛୁ, ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ମହାପ୍ରଭୁ ଆଜି ସୁଖ ପ୍ରଦାନ କରନ୍ତୁ, ଶରୀର ଆରୋଗ୍ୟ, ଶାରୀରିକ କ୍ଷେତ୍ରରେ ଆରୋଗ୍ୟ ପ୍ରଦାନ କରନ୍ତୁ, ସମସ୍ତଙ୍କୁ ଆଜି ଭଲରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ରହିଲି, ଜୟ ଜଗନ୍ନାଥ।